ଥମୁନାହିଁ ଚର୍ଚ୍ଚା। ବଲାଙ୍ଗୀର ଜିଲ୍ଲା ସଇଁତଲା ବିବିନାଠାରେ ଠିକଣା ଥିବା ହୃଷିକେଶ ପ୍ରିୟାବତୀ କଲେଜର। କଲେଜକୁ 2 ବର୍ଷ ହେବାକୁ ଯାଉଥିଲେ ବି ଏଯାଏ ଜଣେ ବି ପୋଷ୍ଟିଂ ହୋଇନାହାନ୍ତି ଅଧ୍ୟାପକ। ଭୂତ କଲେଜକୁ ଭୂତ ଅଧ୍ୟାପକ। ସେପଟେ ପିଲାମାନଙ୍କୁ ବେଲଗାଁ ଉତ୍କଳମଣି ଗୋପବନ୍ଧୁ ଦାସ କଲେଜକୁ ଆସିବାକୁ ବାରଣ ହେବାରୁ ଏବେ ଦୋଛକିରେ ଅଭିଭାବକ ସହ ଛାତ୍ରଛାତ୍ରୀ। ଭୂତ କଲେଜ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି, ନହେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ ନେଇ ଚେତାବନୀ। ଦିନ ଯେତେ ଆଗକୁ ଆଗକୁ ଗଡୁଛି, Rishikesh Priyabati Institution Information and Technology କଲେଜର ବିରୋଧରେ ଅସନ୍ତୋଷ ବି ତେଜିବାରେ ଲାଗିଛି। ଏବେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକ ତଥା ବେଲଗାଁ ଗ୍ରାମବାସୀ, ସ୍ଥାନୀୟ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଏହାର ଉଚିତ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବେଲଗାଁ କଲେଜ ଅଧ୍ୟକ୍ଷା ଜ୍ୟୋତ୍ସ୍ନାମୟୀ ସାହୁ ଏବଂ କଲେଜ ଅଧ୍ୟାପକ କିଶୋର ସାହୁ ମିଳିତ ଭାବରେ ଭୂତ କଲେଜ ଖୋଲି ଛାତ୍ରଛାତ୍ରୀମାନଙ୍କୁ ଆଡମିସନ କରାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। କଲେଜରେ ବ୍ୟାପକ ଦୁର୍ନୀତି ହେଉଛି, ସମସ୍ତ ଅନୁଦାନକୁ ବାଟମାରଣା କରାଯାଉଛି, ବୃକ୍ଷଲତା ନାମରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଛି। ସରକାରୀ ଅନୁଦାନ ପ୍ରାପ୍ତ କଲେଜ ବେଲଗାଁର ଉତ୍କଳମଣି ଗୋପବନ୍ଧୁ ଦାସ କଲେଜ ରହିଥିଲେ ବି ଋଷିକେଶ ପ୍ରିୟାବତୀ କଲେଜ ନାମରେ ଆଡମିସନ କେମିତି ହେଉଛି ବୋଲି ପ୍ରଶ୍ନ କରିବା ସହ ତୁରନ୍ତ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଆଜି ବେଲଗାଁର ସରପଞ୍ଚ ସମେତ ଅନେକ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ବେଲଗାଁ ବାସିନ୍ଦା ଟିଟଲାଗଡ଼ ଉପଜିଲ୍ଲାପାଳ ଅଫିସକୁ ଆସି ଭୂତ କଲେଜର ତଦନ୍ତ କରିବା ସହ ଅନ୍ଧକାରମୟ ଅବସ୍ଥାରେ ରହିଥିବା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ବେଲଗାଁ ସରକାରୀ କଲେଜକୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି। ଯଥାଶୀଘ୍ର ତଦନ୍ତ ସହ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ, ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଟିଟଲାଗଡ଼ ଉପଜିଲ୍ଲାପାଳ ଉକ୍ତ ଋଷିକେଶ ପ୍ରିୟାବତୀ କଲେଜ ବିଷୟରେ ଖବର ପାଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ 2 ବର୍ଷ ଧରି କଲେଜ ଚାଲିଥିଲେ ବି କେମିତି କୌଣସି ଅଧ୍ୟାପକ ବା ଶିକ୍ଷକ ନାହାନ୍ତି, ସେ ନେଇ ବି ତଦନ୍ତ କରାଯାଉଛି। ବିନା କଲେଜରେ ନାମ ଲେଖା ଚାଲିଥିବାରୁ ଏହା ଏକ ଗୁରୁତର ଅଭିଯୋଗ ବୋଲି ଉପଜିଲ୍ଲାପାଳ ରେହେନା କ୍ଷେତ୍ରୀ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ପତ୍ର ଲେଖାଯାଇ କଲେଜର ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଉଛି। ତଦନ୍ତ ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ନିଆଯିବ। ଭୂତ କଲେଜରେ ପାଠ ପଢୁଥିବା ବା ନାମ ଲେଖାଇଥିବା ସମସ୍ତ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ତଦନ୍ତରେ ସାମିଲ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଶିକ୍ଷା ବିଭାଗର ଏହି ବଡ଼ କେଳେଙ୍କାରୀକୁ ନେଇ ଏବେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଜଣେ ଅଧ୍ୟାପକ କେମିତି ଆଉ ଏକ ଘରୋଇ କଲେଜର ଅଧ୍ୟକ୍ଷ ହୋଇଛନ୍ତି, ତାହାକୁ ନେଇ ଏବେ ସସ୍ପେନ୍ସ ଲାଗି ରହିଛି। ବଡ଼ ଗୋଲକ ଧନ୍ଦା ଉପରୁ ପରଦା ହଟିବାରେ ଲାଗିଛି।
କଲେଜଟା ଯେନ୍ଟା କହୁଛନ୍ ଆପଣମାନେ, ସଇଁତଲା ଯେନ୍ ସିଲେଟ ପଡ଼ାରେ ଅଛି, ସେଟା ଆକ୍ଚୁଆଲି ଗଲା ବର୍ଷରୁ ଚାଲିଛି। ଗଲା ବର୍ଷରେ 41 ଜଣ ଆଡ଼ମିସନ୍ କରିଥିଲେ, ଆର୍ ଏ ବର୍ଷ ହାରାହାରି 21 ଜଣ ଆଡ଼ମିସନ୍ କରିସାରିଲେନ। ତ ଟୋଟାଲ ଗଲା ବର୍ଷ ବି ଯେନ୍ ପିଲା ଛୁଆ ଥିଲେ, ସେମାନେ ବେଲଗାଁକେ ଆସିକରି ପାଠ ପୁଠା ପଢ଼ୁଛନ୍। ଆର୍ ଏଇ ବର୍ଷଟା ବି ଯେନ୍ ଅଛନ୍, ସେମାନେ ବେଲଗାଁରେ ପଢ଼ୁଛନ୍। ଡ୍ରେସ୍ କୋଡ଼୍ ବି ପୁରା ସମାନ ଅଛେ, ଆପଣମାନେ ବି ଯାଇଥିଲେ ଦେଖିଥିବେ। ଆର୍ ଏଇଟା ଦୁର୍ନୀତି ଚାଲିଛି, ଆର୍ କିଛି ନେଇ। ଆମେ ଦୁର୍ନୀତିର ଯେତେବେଳେ ଆଭାସ ପାଇଲୁ, ଗନ୍ଧ ପାଇଲୁ, ତାପରେ ଆମେ କାଲି ଆପଣଙ୍କ ମାଧ୍ୟମରେ ଜଣାଲୁ। ଆର୍ ଆଜି ନିଜେ ସବ୍ କଲେକ୍ଟର ଅଫିସରେ ଆସିକରି ଆମର ପୁରା ଗାଁର ସମସ୍ତେ, ଗାଁ ଗଟିଆ ହେଲା, ଜିଲ୍ଲା ପରିଷଦ ହେଲା, ସରପଞ୍ଚ ହେଲା, ଆର୍ ବି ଅନ୍ୟାନ୍ୟ ଆମର ସିସ୍କେଲାର ସମିତି ହେଲେ, ଆମେ ସବ୍ କଲେକ୍ଟର ମହୋଦୟକୁ ଏଇଟା ଅନୁରୋଧ କଲୁ କି ଏ ବିଷୟରେ ଟିକେ ପର୍ଦ୍ଦାଫାଶ ହଉ ଦୁର୍ନୀତିର, ଆର୍ ନୂଆ କମିଟିଟେ ଗଠନ କରାକରିକରି ସମସ୍ତଙ୍କୁ ବେଲଗାଁ କଲେଜରୁ ଟ୍ରାନ୍ସଫର କରାଯାଉ। ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହିଁ ମାନେ ପୁରା ଦୀର୍ଘ ଦିନ ହେଲାନ କଲେଜରେ ରହିକରି ନାନାଦି ପ୍ରକାର ଘୋଟାଲା ବି ହେଇଛେ। ଆରୁ ଅଡ଼ିଟ୍ କରିବା ପାଇଁ ବି ଆମେ ସବ୍ କଲେକ୍ଟର ମହୋଦୟକୁ କହିଛୁଁ, ଯେହେତୁ ସେ ସଭାପତି ଅଛନ୍ ଆର୍ ସେ ନିଜେ କର୍ମା ବୋଲିକରି ଆମକେ ପ୍ରତିଶ୍ରୁତି ଦେଇଛନ୍। ଯଦି ପ୍ରତିଶ୍ରୁତିଟା ଆମେ 8-10 ଦିନ ଭିତରେ ଯଦି ପୂରଣ ନ ହେଲା, ତାପରେ ଆମେ ଦୁଇ ଖଣ୍ଡ ଗାଁ ମିଶିକରି ଯେତେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଖରାପ ହେଇଛେ, ଆମେ ସମସ୍ତେ ମିଶିକରି ବେଲଗାଁ NH 26କୁ ଅବରୋଧ କରମୁ ବୋଲିକରି ଆମେ ଆଶା ରଖିଛୁ।
ଦେଖୁନ୍ ଆଜ୍ଞା, ଏଇଟା 1992 ମସିହାର କଥା। ଆମର ସ୍ଥାନୀୟ ବୁଦ୍ଧିଜୀବୀ ଶିକ୍ଷିତ ଲୋକ ନେଇକରି ଗୋଟେ କଲେଜ ସ୍ଥାପନ କରାଯାଇଥିଲା 92 ମସିହାରେ ପ୍ରାଇଭେଟ୍ ମ୍ୟାନେଜମେଣ୍ଟରେ। ଆଉ 2009 ମସିହାରେ ଏଇ କଲେଜଟା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର ନେଲା, ଗ୍ରାଣ୍ଟେଡ଼ ପାଇଲା ପର୍ଯ୍ୟନ୍ତ। ସେଦିନ ଠାରୁ ପ୍ରାୟ ଆମେ ଆମର ଲୋକାଲ୍ ଏନଭାରମେଣ୍ଟ କମିଯାଇଥିଲା, କିନ୍ତୁ ଆମ ଲୋକାଲ୍ ପୁଅ ଝିଅମାନେ ସେମାନେ +2 ଫାର୍ଷ୍ଟ ଇୟର, ସେକେଣ୍ଡ ପାଠ ପଢ଼ୁଥିଲେ ଆମ ଲୋକାଲ୍, ମାନେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍।
ମୁଇଁ ଜଷ୍ଟ କାଲି ଏକା, ମୁଇଁ ତ ନେଇ ଥାଇ, କାଲି ଫିରଲି ଭୁବନେଶ୍ୱରରୁ। ଆରୁ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆଉ ଆପଣଙ୍କର ଯେନ୍ ପି ମିଡ଼ିଆ ମାଧ୍ୟମରେ ଶୁଣି ପାଇଲି ଯେ ସେଇ ଆମର ବେଲଗାଁ କଲେଜରେ ପାଖରେ କୌଣସି କେନ୍ କଲେଜର ପିଲାମାନେ ଆସି ଇଲିଗାଲି ପାଠ ପଢ଼ୁଛନ୍। ସେଟା କାର୍ ଅନୁମତିରେ ପାଠ ପଢ଼ୁଛନ୍, କାକି ତାଙ୍କୁ ଦେଲା ପରମିସନ୍ ପଢ଼ବାର୍ ଲାଗି, ସେଥିର୍ଲାଗି ଆମେ ଆଜି ଯେହେତୁ ଆମର ମାନ୍ୟବର ଉପଜିଲ୍ଲାପାଳ ସେ କଲେଜର ସେକ୍ରେଟାରୀ ଚେୟାରମ୍ୟାନ୍ ଅଛନ୍, ତାଙ୍କୁ କହିଥିଲୁ। ଇତେ ବଛରରେ ଆମର ଇ ଅଭିଯୋଗ ପାଇଲା ପରେ ଉପଜିଲ୍ଲାପାଳ ମହୋଦୟ ଆମର ସଇଁତଲା ବିଓଙ୍କୁ ଗୋଟେ ଇନକ୍ୱାରି ମାନେ ଇନକ୍ୱାରି ପଡ଼ିଲା କହିଛନ୍। ତାର ବାଦରେ ଆମେ ଯେତିକି ଲୋକାଲ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଅଛୁ, ସମସ୍ତେ ଆଜି ମାନେ ଉପଜିଲ୍ଲାପାଳ କହି ଆସିଥିଲୁ, ଯେହେତୁ ଆପଣ ସଭାପତି ଅଛନ୍, ଆପଣଙ୍କର ଅଗୋଚରରେ କାଁ କରି ବର୍ଷେ ଦେଢ଼ ବର୍ଷ ହେଲା ଏସବୁ କାମ ଚାଲିଛେ ଆର୍ ପିଓଲି ଇଲିଗାଲ ହେ। ଯେହେତୁ ସେ ପ୍ରାଇଭେଟ କଲେଜର କିଏ କାଣା ହ୍ୱେର୍ ଆବାଉଟ୍ ନେଇ ଜାଣି, ଆଉ ଯେହେତୁ ଗତ ବର୍ଷ ଏଜ୍ ପାର୍ ରିପୋର୍ଟ 41 ଷ୍ଟୁଡେଣ୍ଟ ଆର୍ ଏ ବର୍ଷ 21 ଷ୍ଟୁଡେଣ୍ଟର ନାଁ ଲେଖା ହେଇଛେ, ବର୍ତ୍ତମାନ ସେମାନଙ୍କ ଭବିଷ୍ୟତ କାଣା ହେବା? ଯେହେତୁ ଆମର ଲୋକାଲ ଉପରେ ଏଇଟା ଆଞ୍ଚ ଆସୁଛେ, ସେଥିଲାଗି ଆଜି ଆମେ ମାନ୍ୟବର ଉପଜିଲ୍ଲାପାଳକେ ଏପିଲ୍ କରି ଆସିଥିଲୁ ଯେ ଏଇଟା ଇନକ୍ୱାରି କରାଯାଉ ଆଉ ଯିଏ ଦାୟୀ ହେବା ତାଙ୍କୁ ମାନେ ଆକ୍ସନ୍ ନିଆଯାଉ ବୋଲି।
ଅଭିଯୋଗ ଆସିଥିଲା କି କଲେଜ ଚାଲିଛି ସାଇଁତଲାରେ, ପ୍ରିୟବତୀ କଲେଜ ଯେଉଁ ଚାଲିଛି ସେଥିରେ ସେ କେମିତି ରେକଗ୍ନିସନ୍ ପାଇଛି ସେଇଟାକୁ ନେଇକି ଅଭିଯୋଗ ଅଛି। ସେଇଟାକୁ ନେଇକି ଯେଉଁ ଅଛି ରିଜନାଲ୍ ଡାଇରେକ୍ଟର, ସେ କହିଛି କି ଆମର ଯେଉଁ ବିଓ ସଇଁତଲା ଅଛି ସେ ଗୋଟେ ରିପୋର୍ଟ ଦେବେ। ସେଟା ସେ ଗୋଟେ ରିପୋର୍ଟ ଦେଇଛନ୍ତି। ମୁଁ କହୁଛି ତାଙ୍କୁ ସେ ନିଜେ ବି ଆସିକି ଏଥିରେ ପର୍ସନାଲି ସେ ଭେରିଫାଇ କରିକି what are the rules for the granting of recognition of a +2 HSS ପାଇଁ କ'ଣ ରେଗୁଲେସନ୍ସ ଅଛି, ସେ କ'ଣ ଇନ୍ସପେକ୍ସନ୍ ରିପୋର୍ଟର କ'ଣ ଥିଲା, କେନ୍ତା କରିକି ସେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଟାଇପ୍ର ବିଲ୍ଡିଂ ଅଛି, ସେଥିରେ ସେ ଯେଉଁ ଆଡ଼ମିସନ୍ ଯେଉଁ ପିଲାମାନେ ଯେଉଁ ନେଇଛନ୍ତି ସେଇଟାକୁ ନେଇକି ଯେଉଁ ଲୋକମାନେ ଅଭିଯୋଗ କରୁଛି କି ଆମର ଯେଉଁ ପିଲାମାନଙ୍କର ଯେଉଁ ଭବିଷ୍ୟ ଅଛି ସେଇଟାକୁ ନେଇକି ତାଙ୍କୁ ଡାଉଟ୍ ଅଛି। ତ ସେ ଯେଉଁ ଆଉ ଗୁଡ୍ କ୍ୱାଲିଟି ଗୋଟେ ରିପୋର୍ଟ ତିଆରି ହଉ, ସେଇଟାକୁ ନେଇକି ଯେଉଁ ବି ହାୟର ସେକେଣ୍ଡାରୀ ବିଭାଗର ଯେଉଁ ସିନିୟର ଲୋକ ଅଛି ସେ ସେଟାକୁ ନେଇକି ନିଷ୍ପତ୍ତି ନେଇପାରିବେ, ଆକ୍ସନ୍ କ'ଣ ନିଆଯିବ, ଆପ୍ରୋପ୍ରିଏଟ୍ ଆକ୍ସନ୍ ଯେଉଁଟା ବି ଅଛି ସେ କମ୍ପିଟେଣ୍ଟ ଅଥରିଟି ସେ ନେଇପାରିବେ। ସେଇଟା ଗୋଟେ ଗମ୍ଭୀର ଆଲିଗେସନ୍ ଅଛି। ସେଥିଲାଗି ମୁଁ କହୁଛି ଯେଉଁ ରିଜନାଲ୍ ଡାଇରେକ୍ଟର ଲେଭେଲରୁ ଗୋଟେ ଇନକ୍ୱାରି ହେବ ଶୀଘ୍ର, ଏଥିରେ ସେମାନେ ବେଟର ଭାବରେ କହିପାରିବେ କି କ'ଣ କ'ଣ ଗ୍ରାଉଣ୍ଡରେ ପରମିସନ୍ ଦିଆଯାଇଥିଲା, କ'ଣ କ'ଣ କଣ୍ଡିସନ୍ ସର୍ତ୍ତ ସେଥିରେ ଥିଲା, ସେ ସବୁ ମିଟ୍ ହେଉଛି କି ନେଇ ହେଉଛି, ନେଇ ହେଉଛି ତ କେମିତି ଗୋଟେ ପରମିସନ୍ ଦିଆଯାଇଥିଲା, ସେ ସବୁ ସେ ଇନଭେଷ୍ଟିଗେସନର ଗୋଟେ ବିଷୟ ଅଛି। ସେ ପୁରା ସରିଲା ପରେ ହିଁ ସେଇଟା ବାହାର ଆସିବ। ଯାହାର ବି ଯେଉଁ ବି ରୋଲ୍ ସେଥିରେ ଯଦି ବାହାରିବ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଯେଉଁ ଫ୍ୟାକ୍ଚୁଆଲ ଯେଉଁ ରିପୋର୍ଟ ଆସିବ, କ'ଣ ପ୍ରିନ୍ସିପାଲର ରୋଲ୍ ଅଛି, କ'ଣ ତାଙ୍କର କିଛି ଆଉ ଲେକ୍ଚରର ରୋଲ୍ ଅଛି, ଯେଉଁ ବି ଅଛି, ତ ସେଇଟା ସେ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ଅଭିଭାବକମାନଙ୍କ ଷ୍ଟେଟମେଣ୍ଟ ନେଇକି, ପିଲାମାନଙ୍କ ଷ୍ଟେଟମେଣ୍ଟ ନେଇକି, ଯେଉଁ ବି ଏଭିଡେନ୍ସେସ୍ ଯେଉଁଟା ବି ଅଛି, ଯେଉଁ ବି ଏଭିଡେନ୍ସ ହିସାବରେ ଫ୍ୟାକ୍ଚୁଆଲ ରିପୋର୍ଟ ଯେ ବାହାରିବ ସେଇଟାକୁ ନେଇକି ଯେଉଁ ବି ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।